ମୋ ଜାଳ ଯିଏ ନେଇଛି ତା କୂଳ ବୁଡୁ, ତା ବଂଶ ବୁଡୁ, ମୋ ହାତ ଉଦ୍ଧାର ନବ। ହେ ଧର୍ମ ଦେବତା, ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି। ତା କୂଳ ବୁଡି ଯାଉ, ତା ହାଣ୍ଡି ଗରିକି ଯାଉ, ତା ବଂଶ ବୁଡି ଯାଉ, ତା ଗଡ଼ିଆ ପୋଖରୀରେ ବୁଡି ମରଲ ରାଣ୍ଡ।
ମାର ମାର ମାର, ପକା ସେଠି।
ଏ ମୁଁ ଖେଳିବି। ଏ ମତେ ପିଟି ଦେ, ମୁଁ ଖେଳିବି।
ଆଉ ତମେ ବୁଢା ଲୋକ, ତମେ କଣ ଖେଳିବ?
ହଁ, ବୁଢାଟେ।
ଆମେ ଛୋଟ ପିଲା ଖେଳୁଛୁ।
ହଁ, ଯା ଯା।
ହେ ରାଣ୍ଡା ଆଣ୍ଠୁକୁରି, ହେ କୂଳ ବୁଢ଼ୀ, ହେ ପିତା ଶିଖି ପିତା ସାରି ଖାଇ, ଆଲୋ ମୋ ଜାଳ ତ କିଏ ନେଲା ଲୋ? ଆଲୋ ତମକୁ ଆଉ ଏ ବାଡ଼ି ଭିତରେ ପୁରେଇ ଦେବିନି ଲୋ। ହେ ରାଣ୍ଡା ଆଣ୍ଠୁକୁରି, ତମକୁ ବାଟରେ ଆଉ
କିରେ ହାୱା, ରଙ୍ଗ ଆଇରେ କଣ ହେଇଛି କିରେ? ତା ନାଞ୍ଜ କିଏ ଚକଟି ଦେଇଛି କିରେ? କଣ ଭାରି ବକି ବକି ଯାଉଛି?
କଣ ହେଲା? ଆରେ ବାଡ଼ି ପଡା, ମୁଁ ତମ ଲାଞ୍ଜ କଣ ଚକଟିଲି? ହଁ, ଆରେ ମୋ ଲାଞ୍ଜ କଣ ତୁ ଚକଟିଲୁ କଣ କିରେ?
ଆଲେ I, କଣ ହେଇଛି କିରେ?
ଆଉ କଣ ହେଇଛି କଣ? ତୁ ଆଉ କଣ କଲୁ? ଲାଞ୍ଜ ଚକଟି ଦେଲି, ମୁଁ ତୋର କଣ କଲି? ଆରେ ବାଡ଼ି ପଡା, ତୋର ସ୍କୁଲକୁ ଏ ଛୋଟ ପିଲା ସାଙ୍ଗରେ କଣ ଖେଳୁଛୁ ଏଠୁ ହେଇକିରି?
ଯା ବେ ବୁଢୀ, ତୋର କଣ ହେଲା? ମୁଁ ଖେଳିବି।
ତୁ ଖେଳିବୁ?
ହଁ।
ଆରେ ଅଧା ପାଠୁଆ, ଆରେ ତୁ ପାଠ ତ ଆସୁନି, ଆଉ ତୁ ସ୍କୁଲକୁ ତ ଯାଉନୁ, ଆଉ ଏ ଛୋଟ ପିଲାଙ୍କ ସାଙ୍ଗରେ କିଟି ଇଏ ବିଟି ଖେଳୁଛୁ।
ତୋର କଣ ହେଲା ବେ?
ଆଉ ମୋର କଣ ହେଲା?
ହଁ।
ଆଉ ମତେ ମୋ ଲାଞ୍ଜ କିଏ ଚକଟି ଦେଲା?
ଏ ମୋ ବୋଉର ମୁଁ ଖାଇକିରି ମୁଁ ଏଠି ଖେଳୁଛି, ତୋର କଣ ହେଲା?
ତୋର ହଁ, ମୋ ଧନ ନ ଖାଇଲେ ତୁ ମୋ ଲାଞ୍ଜ ଚକଟି କଣ କାହିଁକି କହିଲୁ ମୋ ମୋର ଜାଳ କିଏ ନେଇଛି?
ତୋ ଧନ ଖାଉଛି? ଆ, ଯା ବେ ବୁଢୀ। ଯା ବେ ରାଣ୍ଡି।
ମୁଁ ସେ କଥା କାହାକୁ ବକି ବକି ଯାଉଛି? ତୁ କାହିଁକି ଏ କଥା କହିବାକୁ ଗଲୁ? ତୁ ମତେ କହିଲୁ?
ତୁ ଯା ଯା।
ହାଁ?
ଯା।
କଣ ଯାଉଛି ଯାଉଛି ତୋ ବୋଉ ପାଖକୁ।
ଏ ଏ ଏ ରଙ୍ଗାଇ, ଶୁଣୁ ଶୁଣୁ ଶୁଣୁ।
ଆଜି କହିବି ତୋ ହଁ, କଣ ହେଲା?
ଶୁଣୁ ଶୁଣୁନୁ।
ହଁ, କଣ ହେଲା କହିଲୁ?
ତୁ ରାଗି ଯାଉଛୁ?
ରାଗିବିନି, ରାଗିବିନି। ତୁ ମୋ ଲାଞ୍ଜ ଚକଟିଆ କଥା କହିଲୁ, ମୋର କେତେ କଣ କିଏ ନେଇଯାଇଛି।
ଶୁଣୁ ଶୁଣୁ, ତୁ ରାଗେ ନା।
ହଁ।
ମୁଁ ତୋ ନାଁରେ ଗୋଟେ ଗୀତ ଭାଙ୍ଗି।
ହଁ, କଣ ଗୀତ କହିଲୁ?
ତୁ ରାଗିବୁନି ତ?
ହଁ, ରାଗିବି।
ଏ ଶୁଣୁନୁ। ଏ ରଙ୍ଗ ନାନୀ ଲୋ, ରଙ୍ଗ ନାନୀ ଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିନିଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିନିଲୋ, ତୋ ଲାଗି ବାଛିଛି ବର ଗୋଡ଼ଟା ଗୋଟେ ଗୋଦର, ତୋ ପାଇଁ ବାଛିଛି ବର ଗୋଡ଼ଟା ଗୋଟେ ଗୋଦର, ସରୁ ସୁନ୍ଦର ଚେହେରା, ଭାରି ସୁନ୍ଦର ଚେହେରା, ଏ ରଙ୍ଗ ନାନୀ ଲୋ, ରଙ୍ଗ ନାନୀ ଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିନିଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିନିଲୋ।
ହଡ଼ା ବାଡ଼ି ପଡ଼ା, ମୋ ପାଇଁ କଣ ଏଇ ଗୀତ ଲେଖିଛୁ? ଯାଉଛି ତୋ ବୋପାକୁ କହିବି, ମାଷ୍ଟରକୁ କହିବି, ଏଇଥରିକ ମାଡ଼ ଖୁଆଇବି। ଯାଉଛି ରେ ବାଡ଼ି ପଡ଼ା, ଯାଉଛି।
ମାରୁନ, କେତେ କୁଣ୍ଡେଇ କୁଣ୍ଡେଇ ହଉଛ?
ରବେ, ଝାଳ ଲାଗିରି କୁଣ୍ଡେଇ ହଉଛି ପଛକେ କହିଲା ମାରୁନି। ଶଳା ହାୱା, ବେଶୀ କଥାବାର୍ତ୍ତା କରୁଛୁ ନା ରେ? ତୋ I ଆଗରେ କହିଦେବି ଯେ ଶଳା ଆସିକି ସ୍କୁଲ ବନ୍ଦ କରି ଖେଳୁଛି ଆସିକି। ହେ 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 ଶଳା ହାୱା, ହେ ଶଳା ହିନ୍ଦୀ ମାଷ୍ଟର ଆସିଲେଣି ଯେ ଆଜି ନଙ୍ଗା ପିଟିବ ଶଳା। ଚାଲ ଚାଲ ଚାଲ, ସ୍କୁଲ ପଳେଇ ଚାଲ ଆଜି। ଚାଲ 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 ଚାଲ।
ନମସ୍କାର ନମସ୍କାର ନମସ୍କାର। ହଉ ବସ। କି? ଆଜି ଖରା ତ ଆସିନି କାହିଁକି? ହଉ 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 ହଉ, ବୁଝିବା ସେ କଥା। ହଉ ପିଲାମାନେ, ମୁଁ ଯୋଉ ହିନ୍ଦୀ କହିଥିଲି କାଲି, ମନେ ଅଛି ତ? ହଁ।
आप लोगों को हिंदी आता है? नहीं आता।
मेरे को हिंदी आता है।
Oh no!
जो कुछ पूछो हम बोल देंगे।
आपको हिंदी आता है?
हाँ, सब कुछ आता है, जो पूछेगा हम कह देगा।
आप कौन से क्लास में पढ़ते हो?
कौन सी क्लास में पढ़ता नहीं है, मैं खाता बही में पढ़ता है।
तुम्हारे गांव में फनी साइक्लोन हुआ था?
हाँ, फनी ବାତ୍ୟା सब ପଶିଗଲା ଗାଁ ପରେ।
गवर्नमेंट से सब सुविधा मिला था?
कुछ कुछ मिला था। गवर्नर दिया था वो 2000 टଙ୍କା, 50 किलो चावल दिया था और चूड़ा गुड़ एक सौ दिया था और काला पाल दिया था, ये सब मिला था।
आपको गवर्नमेंट से क्या क्या चाहिए?
बहुत कुछ चाहिए हमको, कुछ सुविधा नहीं मिला है।
वो तो उसरे पावर नहीं है, खूंटी नहीं मिला। जेई को पूछा था तो जेई बोला था वो तुमको मिलेगा, कल मिलेगा, परसों मिलेगा, पर दिन दिएगा। वो तो कुछ नहीं दिया। हम क्या करेंगे? वो तो पावर नहीं, गांव से पावर आता है जाता है, कभी कभी आता है कभी जाता है, उसको हमको मालूम नहीं है। वो सारी मुंडी खराब हो जाएगा। वो उधर हमारे नड़िया गछ भाग जाएगा। वो कोई सरकार हमको नड़िया गछ फड़िया गछ कुछ नहीं दिया और समस्ते खराब हो गया और घर पर सब उड़ गया, स्कूल घर चाल छपरा उड़ गया, वो कुछ नहीं मिला। मिलेगा तो सरकार से।
ठीक है, मिलेगा।
ସାର୍ ନମସ୍କାର।
ଆରେ, ସ୍କୁଲକୁ ଆସିବାକୁ ତ ବେଳ ହୋଇନି। ଶ୍ୱଶୁର ପୁଅ, ଏଇଟା କ'ଣ ମାମୁଁ ଘର ନା ତ ଏଇଟା ଘର? ହଁ, କ'ଣ ହେଲା? ଏତେବେଳକୁ କ'ଣ ଆସିଲ କାହିଁକି?
ସାର୍, ବୋଉ କହିଲା ଟିକେ ଗାଈ ବାନ୍ଧିବାକୁ ତ। ଗାଈ ବାନ୍ଧିବ ତ ଝାଡ଼ା ଦେଖେଇଲେ ଝାଡ଼ା ବସିବାକୁ ପଡ଼ିବ।
ଆଉ ତାହେଲେ ଏତିକି ବେଳକୁ ଆସିଲୁ, ଯା ସେଠି। କ'ଣ ପାଠ ପଢ଼ା ହବ କେତେ ସମୟରେ, କ'ଣ ହବ? ତମେ ଏତେବେଳକୁ ଆସିବ? ହଁ, ହଉ, କ'ଣ ମୁଁ କାଲି ପଢ଼େଇଥିଲି ହିନ୍ଦୀ, ମନେ ଅଛି ଟି?
ହଁ ସାର୍।
ହଁ, ଏ ଠିଆ ହେଲୁ, ଠିଆ ଠିଆ ଠିଆ। ତୋ ନାଁଟା କ'ଣ କହିଲୁ ହିନ୍ଦୀରେ?
ମୋ ନାଁ ହଡା ହେ।
କହିଲା କ'ଣ ନା ହଡା ହଡା ନା ଛୋ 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 ଛୋ, ରାମ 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 କହିଲା। ଏ ରହ, ପିଲେ, ବାହାରେ ଗାଡ଼ି ଛିଡ଼ା ହେଇଛି, ହିନ୍ଦୀରେ କହିଲ, କିଏ କହିବ? ତୁ କହିବୁ? କହିଲୁ, କହିଲୁ, ହିନ୍ଦୀରେ କହିଲୁ।
ସାର୍, गाड़ी बाहर खड़ा है।
ଏ ବାহ! ପିଲାମାନେ, ଆମର ହିନ୍ଦୀ ଶିଖିବା ଆମର ହେଉଛି ରାଷ୍ଟ୍ରୀୟ ଭାଷା, ଓଡ଼ିଆ ହେଉଛି ମାତୃଭାଷା। ଏ ଓଡ଼ିଆ ହିନ୍ଦୀ ଶିଖିଲେ ଆମେ ଭଲ ମଣିଷ ହେବା। ଆଉ ଓଡ଼ିଆ ହିନ୍ଦୀ ଶିଖିବାକୁ ଚେଷ୍ଟା କରିବା।
ଆଜ୍ଞା।
ହଡ଼ା।
ଆଜ୍ଞା।
ଓଡ଼ିଆ ହିନ୍ଦୀ ସବୁ କହିବ ଯେମିତି ମିଶେଇ ଗୋଳେଇକିରି, ହେଲା?
ହଁ ସାର୍।
ହଁ, ତାହେଲେ ଆମେ ଏତିକିରେ ବନ୍ଦ କରିବା, ଛୁଟି ହବ। ହଉ, ଉଠ।
ସାର୍ ନମସ୍କାର।
ନମସ୍କାର। ଗାଁ ମାନଙ୍କରେ ଥିବା କଳାକାରମାନଙ୍କୁ ନେଇ, ଯେଉଁମାନେ ଲୁଚି ଯାଉଛନ୍ତି, ସେହିପରି କଳାକାରଙ୍କୁ ନେଇ ଆମେ ଏଇ ଭିଡ଼ିଓଟି ଆପଣଙ୍କୁ ଭେଟି ଦେଉଛୁ। ଯେଉଁମାନଙ୍କର ମନୋବଳ ବଢ଼ାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ମୋବାଇଲରେ ଥିବା ଘଣ୍ଟି ଆଇକନ୍କୁ ଆପଣ ପୁସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖାଇ ପାରିବୁ।